ଦକ୍ଷିଣ ଦିଲ୍ଲୀରେ ପ୍ରତିଷ୍ଠିତ ହୋଇଥିବା ଜଗନ୍ନାଥ ମନ୍ଦିରର 61ତମ ପ୍ରତିଷ୍ଠା ଦିବସ ପାଳିତ। ଦକ୍ଷିଣ ଦିଲ୍ଲୀର ଖାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର 60 ବର୍ଷ ଧରି ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ନୀଳାଚଳ ସେବା ସଂଘର 61ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ପାଳିତ ହୋଇଯାଇଛି। ଏହି ପବିତ୍ର ଯଜ୍ଞରେ ପ୍ରାତଃ ସମୟରେ 100ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କଳସ ବୁଡ଼ାଇ ଯଜ୍ଞ ମଣ୍ଡପ ନିକଟରେ ସ୍ଥାପନ କରିଥିବା ବେଳେ ମନ୍ଦିର ପୂଜକ ଦେବବ୍ରତ ମିଶ୍ର, ସନାତନ ପାଢ଼ୀଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଶୁଭ କଳସ ସ୍ଥାପନ, ଅଙ୍କୁରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ଭୂମି ପୂଜା ଓ ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ସବିତା ପ୍ରଧାନ କାଷ୍ଠା ଉପବାସରେ ରହି ଯଜ୍ଞ କୁଣ୍ଡ ନିକଟରେ କର୍ତ୍ତା ଭାବେ ବସି ଆହୁତି ପ୍ରଦାନ କରିଥିଲେ। ସେହିଭଳି ଆଜି ପବିତ୍ର ଅକ୍ଷୟ ତୃତୀୟା ଥିବାରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ମନ୍ଦିର ମାଉସୀ ମା ମନ୍ଦିର ନିକଟରେ ପୂଜକ ଜଗବନ୍ଧୁ ଦାସ ବିଧିବଦ୍ଧ ଅନୁଯାୟୀ ହୋମ କରି ନୂତନ ରଥ କାଠର ପୂଜାର୍ଚ୍ଚନା କରିଥିଲେ। ରଥ ଅନୁକୂଳ ପୂଜାରେ ରଥ ନିର୍ମାଣ ଦାୟିତ୍ୱ ନେଇଥିବା ଦୁଇ କାଠ କଣ୍ଟ୍ରାକ୍ଟର ବିଶ୍ୱକର୍ମା ଭାବେ ନୂତନ ବସ୍ତ୍ର ପରିଧାନ କରି ପୂଜାରେ ବସି ଆହୁତି ପ୍ରଦାନ କରିଥିଲେ। ଉତ୍ସବରେ ଯୋଗ ଦେଇଥିବା ମନ୍ଦିର ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରଧାନ ଆଜିର ଏହି ଉତ୍ସବର ସଫଳତା ନେଇ ଖୁସି ବ୍ୟକ୍ତ କରିବା ସହ ଆମ ଦିଲ୍ଲୀ ପ୍ରତିନିଧି ଶ୍ରୀ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କୁ କହିଥିଲେ, ସାମ୍ପ୍ରତିକ ସ୍ଥିତିରେ ସନାତନ ଧର୍ମର ସୁରକ୍ଷା, ଶ୍ରୀ ନୀଳାଚଳ ସେବା ସଂଘର ଉତ୍ତରୋତ୍ତର କାମନା, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ସୁଖ, ଶାନ୍ତି, ସମୃଦ୍ଧି କାମନା କରିବା ସହ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏହି ପବିତ୍ର ଯଜ୍ଞ ଆୟୋଜନ କରାଯାଇଥିଲା। ଆଜିର ଏହି ପବିତ୍ର ଯଜ୍ଞ ଉତ୍ସବରେ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ଉପସଭାପତି କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ, ରଙ୍କନିଧି ସାହୁ, ଅଭିରାମ ସୁତାର, ପ୍ରଦୀପ ସ୍ୱାଇଁଙ୍କ ସମେତ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ତମ ପ୍ରତିଷ୍ଠା ଉତ୍ସବ ଏ ଶୁଭ ଅବସରରେ ଆପଣ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ନାଇଁ, କାର୍ଯ୍ୟକ୍ରମ ପ୍ରଥମତଃ ସମସ୍ତେ ଆଜି ଯେଉଁ ଆମର 61 ବର୍ଷ ହେଲା, ମାନେ ଆଜି ଏଇ ନୀଳାଚଳ ସେବା ସଂଘର ଯେଉଁ ମାନେ ଆମର ଗୁରୁଜନମାନେ ଆରମ୍ଭ କରିଥିଲେ, ଯିଏକି ମୋର ବାପା ଥିଲେ ଆଉ କଳାହାଣ୍ଡି ମହାରାଜା ଯେ ମାନେ ଥିଲେ ମୁଖ୍ୟତଃ, ଆଉ ଡି ପ୍ରଧାନ ଯିଏ ମୋର ବାପା, ଆଉ ଭମରବର ପ୍ରଧାନ। ତ ସେଥିପାଇଁ ଯାହା ବି ହଉ, ଏ ଆଜି ଏତେ ବାଟ ଆସିପାରିଛି, ବଡ଼ କଥା। ଆଉ ଏଥର ଗୋଟେ ନୂଆ ଆମେ ଆରମ୍ଭ କରୁଛୁ ଗୀତା ଯଜ୍ଞ, ଯେଉଁଟାକି ମାନେ ସମସ୍ତେ ଆପଣମାନଙ୍କର ମାନେ ସ୍ୱଇଚ୍ଛାରେ ସମସ୍ତେ କହିଛନ୍ତି ଏଟା। ତ ସେଥିପାଇଁ ଆମେ ଚାହୁଁଛୁ ଯେତେ ପ୍ରକାର ଖାସ୍ ଜଗନ୍ନାଥ ମନ୍ଦିର ତାର ଉନ୍ନତି ହେଉ ଆଉ ସ୍ୱୟଂ ଜଗନ୍ନାଥଙ୍କ ଭକ୍ତ ବଢ଼ି ଚାଲିଛନ୍ତି ଆଉ ତାର ସୁନାମ ହଉ, ଜଗନ୍ନାଥ ଶ୍ରୀ ନୀଳାଚଳ ସେବା ସଂଘର ସୁନାମ ହଉ। ତ ସେଥିପାଇଁ ମାନେ ଏଇ ଯଜ୍ଞ ଆରମ୍ଭ ହେଇଛି, ହେଇଥିବ। ଆଉ ଆଜି ଆମର ରଥଯାତ୍ରା କାଠ ପୂଜା ବି ହେଇଛି। ତ ସେଥିପାଇଁ ମାନେ ଆଜି ପ୍ରସାଦର ବ୍ୟବସ୍ଥା ହେଇଛି। ଆଗକୁ ଦେଖିବା, ସେଇଭଳିଆ ଆହୁରି ବଢ଼ି ଚାଲିବ। କେମିତି ସମସ୍ତଙ୍କ ଆପଣଙ୍କ ମାନଙ୍କର, ଚାହେ ମିଡ଼ିଆ ହଉ, ଚାହେ ପବ୍ଲିକ ହଉ, ଚାହେ ଇଏ ହଉ।
ପ୍ରତିଷ୍ଠା ଉତ୍ସବ ଅବସରରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ରଖାଯାଇଛି କି ଆଜି?
ସନ୍ଧ୍ୟା ଆଜି ତ ରଖାଯାଇନାହିଁ, କିନ୍ତୁ ଆମର ବ୍ୟବସ୍ଥା ଅଛି କି ସାଂସ୍କୃତିକ ବହୁତ ସର୍ଟ ଇଏରେ ଏଇଟା ଡିସାଇଡ଼୍ ହେଲା, ଆମର କମିଟି ଡିସାଇଡ଼୍ କଲା। ତ ସେଥିପାଇଁ ମାନେ ଆଗକୁ ନିଶ୍ଚୟ ଏ ଜିନିଷଟା ବଢ଼ିଯିବ।
ଧନ୍ୟବାଦ।
ଧନ୍ୟବାଦ।